ପାଠୋତ୍ସବ ବାର୍ଷିକ ସାରସ୍ୱତ ସମାରୋହ ଅନୁଷ୍ଠିତ। ପ୍ରତିବର୍ଷ ଭଳି ମକର ସଂକ୍ରାନ୍ତି ଅବସରରେ ଅନୁଷ୍ଠିତ ହେଉଥିବା ମକର ମିଳନ ଓ କବିତା ପାଠୋତ୍ସବର ବାର୍ଷିକ ସାରସ୍ୱତ ସମାରୋହ କରୋନା କଟକଣା ନିୟମକୁ ମାନି ବୋଲଗଡ଼ ନନ୍ଦିଘୋଷ ଭବନରେ ଅନୁଷ୍ଠିତ ହୋଇଯାଇଛି। ନନ୍ଦିଘୋଷ ଭବନର ସଭାପତି ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବିଶିଷ୍ଟ ସାହିତ୍ୟିକ ଅଧ୍ୟାପକ ବିଶ୍ୱରଞ୍ଜନ, ମୁଖ୍ୟବକ୍ତା ବିଶିଷ୍ଟ କବି ଓ ସମାଲୋଚକ ଡକ୍ଟର ଭଗବାନ ଜୟସିଂହ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ନାଟ୍ୟକାର ରାମଚନ୍ଦ୍ର ମିଶ୍ର, ବିଶିଷ୍ଟ ସାହିତ୍ୟିକ ଅଧ୍ୟାପକ ପ୍ରଫୁଲ୍ଲ କୁମାର ସୁବୁଦ୍ଧି, ନିର୍ମଳ ଚନ୍ଦ୍ର ସୁରଦେଓ, ହରପ୍ରିୟା ଦ୍ୱିବେଦୀ, କାଦମ୍ବିନୀ ମହାପାତ୍ର, କବୟିତ୍ରୀ ପ୍ରମୁଖ ଯୋଗଦେଇ କବି ଆଉ କବିତାର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ।
ମକର ମିଳନ ଉତ୍ସବ ପାଳନ କରାଯାଇଥାଏ। ଏ ବର୍ଷ ତ କରୋନାର ତୃତୀୟ ଲହର ଏବଂ ତା'ର କଟକଣା ଯୋଗୁଁ, ତା ସତ୍ତ୍ୱେ ପ୍ରତିକୂଳ ପାଗ, ତଥାପି ମୁଁ ଆଶ୍ଚର୍ଯ୍ୟ ହେଉଛି, ବହୁ ବନ୍ଧୁ ଏ ମକର ମିଳନ ଉତ୍ସବରେ ଯୋଗ ଦେଇଛନ୍ତି, କବି ବନ୍ଧୁ, ସାହିତ୍ୟିକ ବନ୍ଧୁ। ତାହା ଆମ ପାଇଁ ଗୋଟେ ଶୁଭ ଲକ୍ଷଣ ଏବଂ ମୁଁ ସମସ୍ତଙ୍କୁ ଏ ଅବସରରେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏବଂ ଆଜି ମଧ୍ୟ ବ୍ୟାସକବି ଫକୀରମୋହନଙ୍କର ଜନ୍ମଦିନ। ଆମେ ଯେଉଁମାନେ ଓଡ଼ିଆ ଭାଷାକୁ ଭଲ ପାଉ, ଓଡ଼ିଆ ଜାତି ନିର୍ମାଣରେ ଓଡ଼ିଆ ଭାଷାର ଭୂମିକା କ'ଣ ଆପଣମାନେ ସମସ୍ତେ ଜାଣନ୍ତି। ତେଣୁ ଫକୀରମୋହନଙ୍କୁ ମଧ୍ୟ ଆଜି ଅତ୍ୟନ୍ତ ଶ୍ରଦ୍ଧା ଓ ସମ୍ମାନ ସହିତ ସ୍ମରଣ କରିବା ଆମ ସମସ୍ତଙ୍କର, ଓଡ଼ିଆଙ୍କର କର୍ତ୍ତବ୍ୟ। ମୁଁ ମଧ୍ୟ ତାଙ୍କୁ ଶ୍ରଦ୍ଧା ନିବେଦନ କରୁଛି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମକର ମିଳନର ଶୁଭେଚ୍ଛା ଜଣାଉଛି।
ଅନୁଷ୍ଠାନର ସାଧାରଣ ସମ୍ପାଦକ ଗୁଣନିଧି ହୋତା ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା କବି, କବୟିତ୍ରୀ, ସାହିତ୍ୟିକ, ଲେଖକ, ଲେଖିକା, ବୁଦ୍ଧିଜୀବୀ ପ୍ରମୁଖ ଯୋଗଦେଇ କବିତା ପାଠୋତ୍ସବରେ ନିଜ ନିଜର ବର୍ଣ୍ଣିତ କବିତାକୁ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ସଂସ୍କୃତି ପ୍ରେମୀ ଯୋଗ ଦେଇଥିଲେ।
ଅନୁଷ୍ଠାନଟି 35 ବର୍ଷର ପୁରୁଣା ଅନୁଷ୍ଠାନ ଏବଂ ସବୁଠୁ ବଡ଼ କଥା ଯେଉଁ ଆଜି ହେଉଛି ଗୋଟେ ପବିତ୍ର ଦିନ, ଯେଉଁଠି ଆମ ଓଡ଼ିଆ ସାହିତ୍ୟର ବ୍ୟାସକବି ଫକୀରମୋହନଙ୍କର ଜୟନ୍ତୀ ତିଥି ଆରମ୍ଭ ହେଉଛି ମକର ସଂକ୍ରାନ୍ତି। ଏବଂ ଦୀର୍ଘ 35 ବର୍ଷ କାଳ ଏଇ ମକର ସଂକ୍ରାନ୍ତି ଦିନ ଗୋଟେ ମକର ମିଳନ ଉତ୍ସବରେ ସାହିତ୍ୟିକ ବନ୍ଧୁମାନଙ୍କୁ ଏକାଠି କରିବା ଏ ଗୋଟେ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଘଟଣା। ମୁଁ ଅତୀତରେ ଥରେ ଆସିଥିଲି, ଆଜି ପୁଣି ଆସିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏଇ ବୋଲଗଡ଼ ମାଟି ଯେଉଁ ଇତିହାସ ଅଛି, ଯେଉଁ ଗାନ୍ଧିଜୀ 1927 ମସିହାରେ ଆସି ବୋଲଗଡ଼ରେ 3 ଦିନ ରହିଥିଲେ ଏବଂ ଏଇ ଇତିହାସ ଐତିହାସିକ ପୀଠ ବୋଲଗଡ଼ରେ ଯେଉଁ ସାହିତ୍ୟର ଯେଉଁ ସଦ୍ଭାବ ଅଛି, ମୁଁ ଦେଖିଲି ବହୁ ବରିଷ୍ଠ ବ୍ୟକ୍ତି, ଭଦ୍ର ମହିଳା, ଭଦ୍ର ବ୍ୟକ୍ତି, ସେମାନେ ପ୍ରାୟ ଉତ୍ତର 50, ଉତ୍ତର 60, 70 ବର୍ଷର ବ୍ୟକ୍ତିମାନେ ସମସ୍ତେ ଆସିଛନ୍ତି। ଏବଂ ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ବର୍ତ୍ତମାନ ଏହାର ସମ୍ବାଦ ସଭାପତି ଅଛନ୍ତି ଡକ୍ଟର ବୈଦ୍ୟନାଥ ମିଶ୍ର, ବିଶିଷ୍ଟ ଅର୍ଥନୀତିଜ୍ଞ, ଜାତୀୟ ସ୍ତରରେ ସ୍ୱୀକୃତ ଅର୍ଥନୀତିଜ୍ଞ, ଏହାର ପ୍ରଥମ ସଭାପତି ଥିଲେ। ତାପରେ ବର୍ତ୍ତମାନ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଏବଂ ମୁଁ ଦେଖୁଥିଲି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ବୋଲଗଡ଼ ସହିତ ସମ୍ପର୍କ କ'ଣ, ଯେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଯେ ଶ୍ୱଶୁର ଜାନକୀବଲ୍ଲଭ ପଟ୍ଟନାୟକ, ତାଙ୍କ ଶ୍ୱଶୁର ଯେ ନିରଞ୍ଜନ ପଟ୍ଟନାୟକ ସ୍ୱାଧୀନତା ସଂଗ୍ରାମୀ, ତାଙ୍କରି ନିମନ୍ତ୍ରଣ କ୍ରମେ ଗାନ୍ଧୀ ଆସି ବୋଲଗଡ଼ରେ 3 ଦିନ ରହିଥିଲେ। ତେଣୁ ସମ୍ପର୍କଟା ସେମିତି ଗଢ଼ି ଆସୁଛି। ଏବଂ ସାହିତ୍ୟର ସମ୍ପର୍କଟା ହେଉଛି ଗୋଟେ ଆତ୍ମିକ ସମ୍ପର୍କ। ରାଜନୈତିକ ବିଚାର ମତଭେଦ ସତ୍ତ୍ୱେ ସାହିତ୍ୟ ଗୋଟେ ଏଭଳି ଘର, ସାହିତ୍ୟ ଗୋଟେ ଏଭଳି ସମ୍ପର୍କ ଯେଉଁଠି ଜାତି, ଧର୍ମ, ବର୍ଣ୍ଣ, ରାଜନୈତିକ ମତଭେଦ ସତ୍ତ୍ୱେ ସମସ୍ତେ ଏକାଠି ହେଇପାରିବେ। ବୟସ୍କ ବୟୋଜ୍ୟେଷ୍ଠ ଲୋକଟିଏ ସହିତ ସବୁଠୁ କମ୍ ବୟସର ସ୍କୁଲ ପିଲାଟିଏ ମଧ୍ୟ, ନେତା ସହିତ କର୍ମୀ, ଏବଂ ସାହିତ୍ୟରେ କୌଣସି ବାଛ ବିଚାର ନାହିଁ। ଏବଂ ନନ୍ଦିଘୋଷ ଅନୁଷ୍ଠାନ, ଏବଂ ମୋର ଜଣେ ବନ୍ଧୁ ଏଠି ଅଛନ୍ତି, ମୋର ସହପାଠୀ ଥିଲେ ପୁରୀ କଲେଜରେ, ରବୀନ୍ଦ୍ର ପରିଡ଼ା, ଯିଏ ବୋଲଗଡ଼ ଇତିହାସ ମଧ୍ୟ ଲେଖିଛନ୍ତି। ସେ ଆଜି ସମସ୍ତେ ସବୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ଭିତରେ ଏବଂ ସମସ୍ତଙ୍କ ଉପସ୍ଥିତିରେ ଏ ସାହିତ୍ୟ ଅନୁଷ୍ଠାନ ଯେଉଁ ଆଜି 35 ବର୍ଷ ହେଲା ଗଢ଼ି ଆସୁଛି, ଏହା ଏକ ସ୍ମରଣୀୟ ସ୍ମୃତି ହେଇକି ମୋ ଜୀବନରେ ରହିବ। ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଆଜି ମକର ସଂକ୍ରାନ୍ତିରେ ବୋଲଗଡ଼ବାସୀ ସାହିତ୍ୟ ସାଧକମାନେ ମୋତେ ସ୍ମରଣ କରିଛନ୍ତି ଏବଂ ମୁଁ ଏଥିରେ ଯୋଗ ଦେବାର ସୁଯୋଗ ପାଇଛି।
କାଗଜ ଉପରେ କଲମ ରଖେ ମୋ ମୁଣ୍ଡକୁ ଜୁଟିଲେ ଦୁର୍ବୁଦ୍ଧି, କାଗଜ ଉପରେ କଲମ ରଖେ ମୋ ମୁଣ୍ଡକୁ ଜୁଟିଲେ ଦୁର୍ବୁଦ୍ଧି। ମୁଁ ଆପଣମାନଙ୍କ ପ୍ରିୟ ବୋଲଗଡ଼ ଏକ୍ସପ୍ରେସ୍ ବ୍ରଜବିହାରୀ ସୁବୁଦ୍ଧି। ଆଜି ହେଉଛି ବୋଲଗଡ଼ ନନ୍ଦିଘୋଷର ମକର ମିଳନ। ମକର ମିଳନ ନୁହଁ ତ, ଏଇଟା ମଧୁର ମିଳନ। 35 ବର୍ଷ ହେଲା ଏ ଯାତ୍ରା ଜାରି ରହିଛି। ଆଜିର ଦିନରେ କବି ସାହିତ୍ୟିକମାନଙ୍କର ଗୋଟେ ସମାବେଶ ହେଉଛି। ସୋରୁମ୍ରେ ପାଦର ଚପଲ ଶୋଭା ପାଏ ଆଜିକାଲି, ସୋରୁମ୍ରେ ପାଦର ଚପଲ ଶୋଭା ପାଏ ଆଜିକାଲି, କାଉଣ୍ଟରରେ ମଦ ବିକ୍ରି ହୁଏ, ପିଉ ଆମେ ଠିପି ଖୋଲି। ଆଉ ତଫାତ ଏତିକି ଖାଲି, ଆଉ ତଫାତ ଏତିକି ଖାଲି, ଖାଣ୍ଟି ଦେଶୀ ଗାଈ କ୍ଷୀର ବିକା ହୁଏ ଦୁଆର ଦୁଆର ବୁଲି, ଖାଣ୍ଟି ଦେଶୀ ଗାଈ କ୍ଷୀର ବିକା ହୁଏ ଦୁଆର ଦୁଆର ବୁଲି। ଏଠି ଭଲ ଜିନିଷଟିଏ ଦିଆହେଉଛି। କବି ସାହିତ୍ୟିକ ଯିଏ ଜୀବନର କଥା କୁହେ, ଯନ୍ତ୍ରଣାର କଥା କୁହେ, ସମାଜର ଚିତ୍ର କଥା କହେ, ସେ ହେଉଛି ସାହିତ୍ୟିକ। ଏଇ ସାହିତ୍ୟମାନଙ୍କର ସମାବେଶ ଆଜି ହେଉଛି ପବିତ୍ର ଦିବସ ମକର ମିଳନ। ଆଉ ଏଇ ଅନୁଷ୍ଠାନ ହେଉଛି ମୋର ଏନ୍ତୁଳିଶାଳ, ଯେଉଁଠୁ ଏଇ ବ୍ରଜ ସୁବୁଦ୍ଧି ଆଜି ବୋଲଗଡ଼ ଏକ୍ସପ୍ରେସ୍ ଭାବରେ ପରିଚିତ ହୋଇଛି। ଏ ମାଟିକୁ ମୁଁ ଭୁଲିବାର ନାହିଁ କି ଏ ମାଟି ପ୍ରତି ମୋର ଭଲ ପାଇବା ବନ୍ଦ ହେବାର ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ବୋଲଗଡ଼ରୁ ସତ୍ୟନାରାୟଣଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।